ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ଜାଲିଆତିର ତଦନ୍ତ କରିବ ସିବିଆଇ। ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଘଟଣାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ଏଯାଏ ଗିରଫ ହୋଇଛନ୍ତି 123 ଜଣ, 114 ଆଶାୟୀ ଓ 9 ଦଲାଲ ଗିରଫ ହୋଇଛନ୍ତି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଟେର୍ କିନ୍ତୁ ପାଉନି ପୋଲିସ। ଆଜି ହାଇକୋର୍ଟରେ ଖାରଜ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ପତ୍ନୀ ଦୀପ୍ତିମୟୀଙ୍କ ଆଗୁଆ ଜାମିନ ଖାରଜ ହେଇଛି। ଯାହା ଜାମିନ ସେମାନେ ଆଗୁଆ ଆବେଦନ କରିଥିଲେ ଖାରଜ ହୋଇଛି। ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଆଉ ଏଭଳି ସଙ୍ଗୀନ ମାମଲାରେ ଆଗୁଆ ଜାମିନ ଦେବାକୁ ମଧ୍ୟ ମନା କରିଛନ୍ତି ହାଇକୋର୍ଟ। ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଶଙ୍କର ପୃଷ୍ଟି ଯେଉଁ ଜାମିନ ଆବେଦନ କରିଥିଲା ତାକୁ ବର୍ତ୍ତମାନ ଖାରଜ କରାଯାଇଛି। କ୍ରାଇମବ୍ରାଞ୍ଚ ଆଗରୁ ଏ ଘଟଣାକୁ ନେଇ ତଦନ୍ତ କରୁଥିଲା। ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଆଉ କିଏ କିଏ ଅଛନ୍ତି, ଚେର କୋଡ଼େ ଲମ୍ବିଛି, ଏସବୁକୁ ନେଇ ଯେତେବେଳେ ତଦନ୍ତ ଚାଲିଥିଲା ଏ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ ବର୍ତ୍ତମାନ ସିବିଆଇ ତଦନ୍ତ କରିବ, ଜାଲିଆତିର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଯେହେତୁ ବର୍ତ୍ତମାନ 123 ଜଣ ଗିରଫ ହୋଇଛନ୍ତି, 114 ଆଶାୟୀ ଓ 9 ଦଲାଲଙ୍କର ସମ୍ପୃକ୍ତି ଥିଲା ବୋଲି ସାମ୍ନାକୁ ଆସିଲା, ସେମାନେ ଗିରଫ ହୋଇଛନ୍ତି। କିନ୍ତୁ ମାଷ୍ଟର ମାଇଣ୍ଡ ଯିଏ ଶଙ୍କର ପୃଷ୍ଟି, ତାର କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟେର୍ ପାଉନି ପୋଲିସ। ସେ କୋଉଠି ଅଛି, ତାର ସମ୍ପୃକ୍ତି କିଭଳି ଭାବେ ରହିଥିଲା, ଏସବୁକୁ ନେଇ ତନାଘନା ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବଡ଼ ସୂଚନା ବର୍ତ୍ତମାନ ସମୟରେ ପୁଣି ଥରେ କହିଦେବାକୁ ଚାହିଁବୁ ଯେ କ୍ରାଇମବ୍ରାଞ୍ଚ ନୁହେଁ, ବର୍ତ୍ତମାନ ସିବିଆଇ ପୁରା ଘଟଣାକୁ ନେଇ ତଦନ୍ତ କରିବ। ଜାଲିଆତି କିଭଳି ହେଇଥିଲା ଏ ତଦନ୍ତ କରିବ ସିବିଆଇ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ କି ନାହିଁ ବା ଶଙ୍କର ପୃଷ୍ଟି ଛଡ଼ା ଆଉ କିଏ କିଏ ଅଛନ୍ତି, ସବୁକୁ ନେଇ ହୁଏତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଯେହେତୁ ବର୍ତ୍ତମାନ 9 ଦଲାଲ ଗିରଫ ହୋଇଛନ୍ତି, କୁହାଯାଉଛି ରାଜ୍ୟ ସାରା ଦଲାଲଙ୍କର ଚେର ଲମ୍ବିଥିଲା, ତେଣୁ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଦଲାଲମାନେ କିଭଳି ଭାବେ ଏହି କାରବାର ଚଲେଇଥିଲେ, କୋଉମାନେ ତାଙ୍କ ଉପରେ ଅଛନ୍ତି, କୋଉମାନେ ଦଲାଲକୁ ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ, ସେ ସବୁ କଥା ହୁଏତ ସାମ୍ନାକୁ ଆସିବ। ଆଜି ହାଇକୋର୍ଟରେ ଖାରଜ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ପତ୍ନୀ ଯେଉଁମାନେ ଆଗୁଆ ଜାମିନ ଆବେଦନ କରିଥିଲେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଆବେଦନ ଖାରଜ କରି କୋର୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଏହି ସମୟରେ ତାଙ୍କୁ ଜାମିନ ଦିଆଯାଇପାରିବନି, ସଙ୍ଗୀନ ମାମଲା ରହିଛି, ତେଣୁ ତାଙ୍କର ଜାମିନ ଆବେଦନ ଖାରଜ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ, ଆମେ ଦେଖିଥିଲୁ କିଭଳି ଭାବେ ବଡ଼ ବଡ଼ଙ୍କ ସମ୍ପୃକ୍ତି କଥା ଉଠିଥିଲା। ଯଦି ସେମାନେ ଥିବେ ପ୍ରକୃତରେ କେତେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିପାରେ। ଯେଉଁମାନେ ଆଶାୟୀ ଥିଲେ ସେମାନେ ମଧ୍ୟ ତାଙ୍କ କଥା କହୁଥିଲେ, ତାଙ୍କ ଭବିଷ୍ୟତ କିଭଳି ଭାବେ ଅନ୍ଧାର ହେଇଯାଇଛି। କିନ୍ତୁ ଆଶା କରାଯାଉଛି ବର୍ତ୍ତମାନ ହୁଏତ ଆହୁରି କିଛି ଗୁରୁତ୍ୱ ତଥ୍ୟ ସାମ୍ନାକୁ ଆସିପାରିବ। କାରଣ ଆପଣ ଜାଣିଥିବେ କି ବିଜେଡି ତରଫରୁ ମଧ୍ୟ ବାରମ୍ବାର କୁହାଯାଉଥିଲା କି ସିବିଆଇ ତଦନ୍ତ କରୁ, ହୁଏତ ଗୋଟେ ସ୍ୱଚ୍ଛତା ଆସିବ ପୁରା ଘଟଣାରେ। ଏଇ ଘଟଣାରେ ସ୍ୱଚ୍ଛତା ଆସିଲେ ଧରା ପଡ଼ିବେ ସେମାନେ ମାଷ୍ଟରମାଇଣ୍ଡ, ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଥିଲେ, ଭବିଷ୍ୟତ ବଂଶଧର ସହିତ ଖେଳୁଥିଲେ, ସବୁ କଥା ସାମ୍ନାକୁ ଆସିବ। ବର୍ତ୍ତମାନ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବାକୁ ଚାହିଁବୁ, ସିବିଆଇ ବର୍ତ୍ତମାନ ଏ ଘଟଣାକୁ ନେଇ ତଦନ୍ତ କରିବ। ତେବେ ପୁଣି ଥରେ କହିଦେବାକୁ ଚାହିଁବୁ, କାରଣ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ଅନେକ ସମୟରେ ଆମେ ରିଆକ୍ସନ୍ ନେଇଥିଲୁ, ସେମାନେ କହୁଥିଲେ ପୁରା ଘଟଣାକୁ ନେଇ ଦୁଃଖିତ ସେମାନେ, ପୁଣି ଥରେ ପରୀକ୍ଷା ହେବ କି ନାହିଁ, ଯଦି ପରୀକ୍ଷା ହେଉଛି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ କି ନାହିଁ, ତାଙ୍କ ପାଖରେ ଯେହେତୁ ଏତେ ଟଙ୍କା ନାହିଁ, ସାମର୍ଥ୍ୟ ନାହିଁ, ତେଣୁ ସେମାନେ ହୁଏତ ଚାକିରି ପାଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ଯେଉଁମାନେ ଟଙ୍କା ଦେଇଥିଲେ ଦଲାଲକୁ ସେମାନଙ୍କୁ ଚାକିରି ମିଳିଥାନ୍ତା, ସବୁ କଥା ସେମାନେ କହୁଥିଲେ। କିନ୍ତୁ ଲାଗୁଛି ବର୍ତ୍ତମାନ ସମୟରେ ହୁଏତ ଅନେକ କିଛି ସାମ୍ନାକୁ ଆସିପାରେ ଯେତେବେଳେ ସିବିଆଇ ପୁରା ଘଟଣାକୁ ନେଇ ତଦନ୍ତ କରିବ, ଆଉ ପୁରା ଘଟଣାରେ ହୁଏତ ସ୍ୱଚ୍ଛତା ସାମ୍ନାକୁ ଆସିବ, ପୁରା ଘଟଣା କେମିତି ଘଟିଲା। ତେଣୁ ପୁଣି ଥରେ କହିଦେବାକୁ ଚାହିଁବୁ କି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି ସମସ୍ତେ ଧୀରେ ଧୀରେ ସାମ୍ନାକୁ ଆସିବେ କି ଯେତେବେଳେ ସିବିଆଇ ତଦନ୍ତ କରିବ ଜାଲିଆତି ଘଟଣାର। ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ଜାଲିଆତିର ତଦନ୍ତ ବର୍ତ୍ତମାନ ସିବିଆଇ ହାତରେ। ସିବିଆଇ ପୁରା ଘଟଣାକୁ ନେଇ ମନିଟରିଂ କରିବ, ତଦନ୍ତ କରିବ। ମୁଖ୍ୟ ଅଭିଯୁକ୍ତ ଯିଏ ଶଙ୍କର ଅଛି ସେ ଧରା ପଡ଼ିବ କି, କାରଣ ଏପର୍ଯ୍ୟନ୍ତ ସେ କୋଉଠି ଅଛି ବା କୋଉମାନେ ତାକୁ ଘଣ୍ଟ ଘୋଡ଼ୁଛନ୍ତି ସେ କଥା ସାମ୍ନାକୁ ଆସିନାହିଁ, ଯେହେତୁ ପୁରାପୁରି ସାମ୍ନାକୁ ଆସିପାରେ। ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ତଦନ୍ତ କରିବ ଏସ୍ଆଇ କେଳେଙ୍କାରୀ ମାମଲାରେ, ପୁରା ଘଟଣା ସାମ୍ନାକୁ ଆସିବ କି?
ଦେଖନ୍ତୁ, ଆଶା କରିବା ଘଟଣା ପୁରା ସାମ୍ନାକୁ ଆସିବ। ଏସ୍ଆଇ ପରୀକ୍ଷା ସ୍କାମରେ ସରକାର ବ୍ୟାକଫୁଟରେ ଥିଲେ, କାରଣ ନିଜେ ପୋଲିସ ଏସ୍ଆଇଙ୍କ ପରୀକ୍ଷା ତାକୁ କଣ୍ଡକ୍ଟ କରୁଛି ପୁଣି ପୋଲିସ ଅଧିକାରୀଙ୍କ ଦ୍ୱାରା ଓପିଆରବି। ତା ଭଳିଆ ଯୋଉ ସ୍କାମ, ଆଶାୟୀମାନଙ୍କ ମନରେ ହତାଶା ବା ଗୋଟେ ବିରାଟ ବଡ ନେଟୱାର୍କ ସିଣ୍ଡିକେଟ କଥା କୁହାଯାଉଛି। ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛି। ତ ଏସବୁ ସ୍ଥିତିରେ ଦୀଘାରେ ଏବଂ ବିଜୟୱାଡାରେ ପରୀକ୍ଷା ହବା କଥା କୁହାଯାଉଥିଲା, ସେଠି ଟ୍ରେନିଂ ମଡ୍ୟୁଲ ହେଇଥାନ୍ତା ଯୋଉଥିପାଇଁ ପିଲାମାନଙ୍କୁ ନିଆଯାଉଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଖବର ଯାହାକୁ ନେଇକି ସରକାର ବ୍ୟାକଫୁଟରେ ଥିଲେ। ଆଜି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏସ୍ଆଇ ପରୀକ୍ଷା ସ୍କାମର, ନିଯୁକ୍ତି ସ୍କାମର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ହ୍ୟାଣ୍ଡଓଭର କରାଯିବ ସିବିଆଇକୁ। ଏବଂ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କେସ୍ ଛାଡି ନାହିଁ ଯେପର୍ଯ୍ୟନ୍ତ ସିବିଆଇ ଆସିନାହିଁ। ସିବିଆଇ ଆସିଲା ପରେ ବୋଧହୁଏ କ୍ରାଇମବ୍ରାଞ୍ଚ ତାକୁ ସହଯୋଗ ବି କରିପାରେ ପ୍ରାଥମିକ ତଦନ୍ତରେ, କିନ୍ତୁ ସିବିଆଇ ତଦନ୍ତର କାରଣ ଏଇ ଦୁଇଟି ପାଇଁ, ଯେହେତୁ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଚେର ଲମ୍ବିଛି, ତେଣୁ ଆଶା କରାଯାଉଛି ସିବିଆଇ ହେଲେ ସବୁ ମଲ୍ଟି ଷ୍ଟେଟ୍ ଯୋଉ ଇନଭଲଭମେଣ୍ଟ ଅଛି ତାକୁ ଆଉ ଟିକେ ଖୁଲାସା କରିପାରିବ। ଓଡ଼ିଶା କ୍ରାଇମବ୍ରାଞ୍ଚ ପାଇଁ ଟିକେ କଷ୍ଟକର ହେଇପାରେ। ସେକଥା ବିରୋଧୀ ମଧ୍ୟ ଦାବି କରୁଥିଲେ ଆଗ ସିବିଆଇ ତଦନ୍ତ କରାଯାଉ ବୋଲି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତେଣୁ ଆଶା କରିବା ନିଶ୍ଚିତ ଭାବରେ ଖୁଲାସା ହବ, ସବୁ କଡ଼ି ଖୋଲିବ ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ଠାରୁ ଏଭଳି ଯୋଉ ଆଶାୟୀମାନଙ୍କୁ ହଡପ କରିବା ଏବଂ ଅସଲି ଆଶାୟୀ ଯେଉଁମାନେ ପାଠ ପଢୁଛନ୍ତି ଦିନରାତି ପରିଶ୍ରମ କରିକି ସେମାନଙ୍କ ଅଧିକାରକୁ ବଞ୍ଚିତ କରିବା, ଏ ନିଶ୍ଚିତ ଭାବେ ଗୋଟେ ବଡ ଖୁଲାସା ହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଶା କରାଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଯଯାତି ଥିଲେ ଆପଣ ଶୁଣିଥିଲେ ଅପଡେଟ୍ ଚିତ୍ର ସେ ଯାହା ଦେଉଥିଲେ। ସିବିଆଇ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିବ ପୁରାପୁରି। ବର୍ତ୍ତମାନ ସମୟରେ କେତେ ପର୍ଯ୍ୟନ୍ତ ତଦନ୍ତ ହେଇଛି, ଇନଭେଷ୍ଟିଗେସନର କ'ଣ ଆଧାର ଅଛି, ସବୁ କଥା ବା ତଥ୍ୟ ଦେବ। କିନ୍ତୁ ଆଶା କରିବା କି ପ୍ରକୃତରେ ପିଲାମାନେ ନ୍ୟାୟ ପାଆନ୍ତୁ, ଏ କଥାରେ ସ୍ୱଚ୍ଛତା ରହୁ। ଯଯାତି ଥିଲେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।